ହାଇ ଭିଉଅର୍ସ, ମୁଁ ଆଜି ଆପଣମାନଙ୍କୁ ବେଲ ସମ୍ପର୍କରେ କହିବି। ବେଲ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଗାଁ ଗହଳିରେ, ଆମ୍ବ ତୋଟାରେ ସବୁଆଡ଼େ ଖୋଜିଲେ ବେଲ ମିଳେ। ଆଜି ସେଇ ବେଲର ଉପକାରିତା ସମ୍ପର୍କରେ ମୁଁ ଆପଣମାନଙ୍କୁ କିଛି କହୁଛି। ବେଲପତ୍ରକୁ ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସ ସାଙ୍ଗରେ ଅଳ୍ପ ଗୋଲମରିଚର ଗୁଣ୍ଡ ମିଶାଇ ସେବନ କରାଇଲେ ପିଲା କି ବଡ଼ମାନଙ୍କର କୁର୍ମି, ଅଜୀର୍ଣ୍ଣ, ଶୂଳ, ଅଗ୍ନିମାନ୍ଦ୍ୟ, ପାଣ୍ଡୁ ଓ କାମଳ ପ୍ରଭୃତି ରୋଗ ସବୁ ଆରୋଗ୍ୟ ହୋଇଥାଏ। ବେଲ ସହିତ ଗୋଲମରିଚ ମିଶାଇ ବାଟି ସେବନ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, କାମଳ, ଶୂନ୍ୟ, କୁର୍ମି ଓ ବାୟୁଦୋଷ ଆଦି ରୋଗ ସବୁ ଭଲ ହୋଇଥାଏ। କଅଁଳିଆ ବେଲପତ୍ରକୁ ପିଲାମାନେ ଚୋବାଇ ଖାଇଲେ ସେମାନଙ୍କର ଅତ୍ୟନ୍ତ କ୍ଷୁଧା ବୃଦ୍ଧି ହୋଇଥାଏ। କଷ ବେଲକୁ କାଟି ଶୁଖାଇ କୁଟି ଚୂର୍ଣ୍ଣ କରିବ। ସେହି ଚୂର୍ଣ୍ଣ ଅଳ୍ପ ନେଇ ମହୁ ସହିତ ଖାଲି ସେବନ କଲେ ନାଳଝାଡ଼ା, ଅଜୀର୍ଣ୍ଣ, ପେଟ ଫମ୍ପା, ଅତିସାର ଓ ଗ୍ରହଣୀ ରୋଗ ଭଲ ହୁଏ। ଗୋଟିଏ କଷି ବେଲକୁ ନିଆଁରେ ପକାଇ ପୋଡ଼ି ରଖିବ। ସକାଳୁ ସେହି ପୋଡ଼ା ବେଲର ଭିତର ରସ ସାଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡ କିମ୍ବା ଚିନି ମିଶାଇ ଖାଇଲେ ଯେକୌଣସି ପ୍ରକାର ନୂତନ ଓ ପୁରାତନ ଝାଡ଼ା ଭଲ ହୁଏ। ବେଲ ଚେରକୁ ଆଣି ତାହା ସାଙ୍ଗରେ ଅଦା ଓ ଗୋଲମରିଚ ମିଶାଇ ଚିକଣ କରି ବାଟି ଖାଇଲେ ଯାବତୀୟ ପ୍ରକାର ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ନିବାରଣ ହୋଇ କ୍ଷୁଧା ବୃଦ୍ଧି ହୁଏ ଏବଂ ଖାଦ୍ୟ ଦ୍ରବ୍ୟ ସହଜରେ ଜୀର୍ଣ୍ଣ ହୋଇଯାଏ। ବେଲ ଶୁଣ୍ଢା, ମୁଥା ଓ ରୁକୁଣା ହାତ ପୋଛା ଏହି ପତ୍ର ତିନିକି ଏକତ୍ର ଅତି ଚିକଣ କରି ବାଟି ତା ସାଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ ସେବନ କରାଇଲେ ପିଲା ବଡ଼ ସମସ୍ତଙ୍କର ଅତିସାରା ଝାଡ଼ା ଓ ବାନ୍ତି ଏବଂ ବାୟୁଜନିତ ଅଜୀର୍ଣ୍ଣ ଆଦି ସମସ୍ତ ପ୍ରକାର ପେଟର ଉପସର୍ଗ ନିର୍ବାରିତ ହୁଏ। ବେଲପତ୍ର ଓ ଗୋଲମରିଚ ଏକତ୍ର ବାଟି ପ୍ରତ୍ୟହ ଦୁଇ ବେଳା ସେବନ କରିଲେ ପାଣ୍ଡୁ, ଶୋଥ, ହଳଦିଆ କାହାଳ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଓ ଶୂଳ ପ୍ରଭୃତି ଆଶ୍ଚର୍ଯ୍ୟ ଭାବରେ ଭଲ ହୋଇଥାଏ। ପାଚିଲା ବେଲକୁ ପାଣିରେ ଚକଟି ଛାଣି ପାନୀୟ ପ୍ରସ୍ତୁତ କରି ପାନ କଲେ ମନରେ ତୃପ୍ତି ଓ ଆନନ୍ଦ ଜନ୍ମେ। ଏହା ସହିତ ଶୁକ୍ର ବୃଦ୍ଧି ହୁଏ। ପାଚିଲା ବେଲ ମିଳିବା ସମୟରେ ତା ଭିତରେ ରସକୁ ଯେଉଁ ବ୍ୟକ୍ତି ପ୍ରତ୍ୟହ ଖାଇବ, ତାଠାରୁ ସ୍ୱପ୍ନ ଦେଶ, ଶୁକ୍ର ତାରଲ୍ୟ, ଧ୍ୱଜଭଙ୍ଗ, ମେହ, ପ୍ରମେହ, ରତିଶକ୍ତିହୀନତା ଓ ଅତ୍ୟଧିକ ଶୁକ୍ର କ୍ଷୟଜନିତ ଆଦି ପୀଡ଼ା ଭଲ ହୁଏ ଓ ଦେହରେ ଅତ୍ୟନ୍ତ ବଳ ବଢ଼େ। ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ, ଯାହା ସହିତ ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ବିଭିନ୍ନ ପ୍ରକାର ଟିପ୍ସ ପ୍ରତ୍ୟେକ ଦିନ ପାଇପାରିବେ। Health park. Health park.